କେତେ ୟୁନିଟ୍ କହିଥିଲା ଛାଡ଼େ?
300।
300 ୟୁନିଟ। ଆ ପାଖାଉ ଛୋପ ପକେଇବାକୁ ଦିଅ। ଆ ଥୁ, ଅପାରଗ ସରକାର। ଏ ଗରିବ ଲୋକଙ୍କ ତଣ୍ଟି ଚିପନି। ତମେ ଗରିବ ଲୋକଙ୍କୁ ତଣ୍ଟି ଚିପି ଏମଏଲଏ ମନ୍ତ୍ରୀ ଟଙ୍କା ଦେବ। ଏ ପଲ୍ୟୁସନ୍ ଚାରିଆଡ଼େ ସେ ମେଲି ଯାଇଛି। ଆରେ ବାବୁ, ଏ ମୋହନ ମାଝୀ, ଆରେ ବାପରେ, ଆଦିବାସୀ ଲୋକ ତ ମୁଁ ବାହା ଚତୁର, ତମେ କଣା ନଥିଲେ ଫିଟେଇ ଦଉଛ। ହଁ, ଆଉ ଇଆଡ଼େ କହିଲ ଇଲେକ୍ଟ୍ରିକ୍ ବିଲ୍ ବନ୍ଦ, ତମକୁ ତ ଛାଡ଼ ହେଉଛି କେତେ? ଆରେ କେତେ ଛାଡ଼ କହିଥିଲା? 300 ୟୁନିଟ ଛାଡ଼େ। ଆଉ ଏତେ ନାଇଁ, ଗୋଟାଏ ୟୁନିଟ 84 87। କଣା କରିଦେବୁ ମୋହନ ମାଝୀ, ଟାଟା କଣା କରିଦେବୁ, ଟୋଟାଲ ଦବା ବନ୍ଦ କରିଦେବୁ। ତମେ ଯୋଉଠି ଚାକିରି କରୁଛ କୁଢ଼େଇବୁ। ଏ ଗରିବ ଲୋକଙ୍କ ତଣ୍ଟି ଚିପନି। ତମେ ଗରିବ ଲୋକଙ୍କୁ ତଣ୍ଟି ଚିପି ଏମଏଲଏ ମନ୍ତ୍ରୀ ଟଙ୍କା ଦେବ, ଶସ୍ତାଗିରି ପାଇଛ। ଏ ଚତୁରତା ଦେଖାଅନି। ଇଲେକ୍ଟ୍ରିକ୍ ବିଲ୍ ଜଲ୍ଦି ୱିଡ୍ର କରା ଟାଟାକୁ କହିକି, ନହେଲେ ଗୋଟେ ମୁଣ୍ଡରୁ ଜନସାଧାରଣ ତାର ଜବାବ ଦେଇ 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 ଯିବୁ ଏକଦମ ସେ ମୁଣ୍ଡ ପର୍ଯ୍ୟନ୍ତ। ଗୋଟେ ଗୋଟେ ଗରିବ ଲାଗି 17,000, 22,000, 23,000। କେତେ ୟୁନିଟ୍ କହିଥିଲା ଛାଡ଼େ?
300।
300 ୟୁନିଟ। ଆ ପାଖାଉ ଛୋପ ପକେଇବାକୁ ଦିଅ। ଆ ଥୁ, ଅପାରଗ ସରକାର।
ସିକ୍ୟୁରିଟି ଡିପୋଜିଟ୍ ବି ଟାଟା ପାୱାର କହୁଛି ଏବେ ନେଲେ ଦେବାକୁ ପଡ଼ିବ।
ସେକା ଆରମ୍ଭ କରିବୁ ଟାଟା ପାୱାରକୁ, ଯେଉଁ ଦେଇଛି ସେଇ ମୁଣ୍ଡରୁ ବାଡ଼େଇ ବାଡ଼େଇ ତଳକୁ ଆସିବୁ। ତମେ ଯେତିକି ଲୋକ ସେତିକି ରୁହ। ଯେତିକି ଦେଉଛ ଗରିବ ଲୋକଙ୍କୁ ଦିଅ, ଗରିବ ଲୋକ ଦେଉଛନ୍ତି ପ୍ରାପ୍ୟ ଦିଅ। ତମେ 50 ଗୁଣ ଲୋଡ଼ କରନି, ଡକାୟତଗିରି କରନି। ଡକାୟତଙ୍କର ଯାହା କାମ, ଲାଷ୍ଟକୁ ଆମେ ଡକାୟତ ହେଇଯିବୁ। ଯେତେବେଳେ ଇଲେକ୍ଟ୍ରିକ୍ କଟିଯିବ, ଗାଲୁକୁ ସେକା ଆରମ୍ଭ କରିବୁ। ତେଣୁ ସେଥିରୁ କ୍ଷାନ୍ତ ହୁଅ। ଆଉ ମୋହନ ମାଝୀ, ଚତୁର ଲୋକ ତମେ, ଭଦ୍ର ଲୋକଟିଏ, ନିରୀହ ଲୋକଟିଏ, ତୁରନ୍ତ ଯାହା ଆମର ଥିଲା ସେଇଆ କର। 300 ୟୁନିଟ୍ ବରଂ ଛାଡ଼ କର, ଭଲ ହେବ। ନହେଲେ 29 ତାରିଖରୁ ରାଜ୍ୟବ୍ୟାପୀ କଂଗ୍ରେସ ଆନ୍ଦୋଳନ କରିବ ଯେ ଗଳି କନ୍ଦିରୁ 29 ଷ୍ଟାର୍ଟ କରିଦେଉଛୁ ଆମେ ଜୋରରେ ଇଲେକ୍ଟ୍ରିକ୍ ପେମେଣ୍ଟ ଉପରେ, ଟାଟା ଅତ୍ୟାଚାର ଉପରେ, ଘୋର ଅତ୍ୟାଚାର କରୁଛି। ତାପରେ ବିରାଟ ଆନ୍ଦୋଳନ 29 ତାରିଖରୁ କଂଗ୍ରେସ ଆରମ୍ଭ କରିବ। ସେଥିପାଇଁ ସରକାର, ମୋହନ ସରକାର ଦାୟୀ ରହିବେ।